ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଦଶହରା ଉପଲକ୍ଷେ। ଦଶହରାରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆପଣମାନଙ୍କ ଚଲାପଥ ସବୁବେଳେ ଭଲରେ ରହୁ, ଖୁସିରେ ରହୁ। ଆଜି ଦଶହରାରେ କ'ଣ କେମିତି ରହିବ ଦିନମାନେ, ତ ଆପଣମାନେ ବି ଦଶହରା ପାଇଁ ଛୁଟି ନେଇକି ଆସିଥିବେ। ଆଉ ଆଜି ଭଳିଆ ଦିନରେ ମାଆଙ୍କର ଦର୍ଶନ କରନ୍ତୁ ଆଉ ବୁଲାବୁଲି କରନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ। ଆଉ ଦଶହରା ଉପଲକ୍ଷେ ତମେ କ'ଣ କହିବ?
ନମସ୍କାର। ଆମ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ହାପି ଦଶହରା। ମା ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କ ଜୀବନ ଏମିତି କୁସୁମିତ ହଉ ଆଉ ଶୁଭମୟ ହଉ।
ସାଙ୍ଗମାନେ, ଆଜି ଗୋଟେ ଲଙ୍ଗ୍ ଟୁର୍ ଅଛି ଆଉ ସେଇଟା ବି ଅଛି ମାଆଙ୍କ ପାଖକୁ। କେମିତି କ'ଣ ଭଡ଼ା ରହିବ ଆଜି ଆଉ ବାକି ଲଙ୍ଗ୍ ଟୁର୍ଟା କେଉଁଠିକି ରହୁଛି ଆଉ କେଉଁ ଜାଗାକୁ ରହୁଛି, କେମିତି ରହିବ, ସେଇଟା ଆପଣମାନେ ନିହାତି ଦେଖିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି,
ସେମାନେ ସବସ୍କ୍ରାଇବ୍ କରନ୍ତୁ।
ଆଗେ ସବସ୍କ୍ରାଇବ୍
କାହିଁକିନା ସେମାନେ ସବସ୍କ୍ରାଇବ୍ କଲେ ଆମର ଡେଲି ଭିଡ଼ିଓ ଆପଣମାନେ ଦେଖିପାରିବେ।
ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ରାଜୁ ଭାଇର ନୂଆ ନୂଆ ଭିଡ଼ିଓ ଦେଖିବେ। ଆଉ ପୁଅ ଝିଅ କୁଆଡ଼େ ଗଲେ?
ଝିଅ ତାର ତମକୁ ଖୋଜୁଥିଲା, ଗାଧୋଇ ପଳେଇଥିଲା। କ'ଣ ତା ଚଉରା ଟିକେ ଯାଇ ଦେଖିଦେବ।
କ'ଣ ଫୁଲ ପକେଇଛି ଦେଖିବା ପାଇଁ?
ହୁଁ। ହଁ।
ପୁଣି କ'ଣ କହୁଥିଲା, ଲାଇଟ୍ ଫାଇଟ୍ ମାରିବାକୁ?
ହଁ।
ଆଉ ତ ଅଛି ଟାଇମ୍ ପୁଅଟା।
ସେ ବାହାରେ କୋଉଠି ଖେଳୁଛି।
ଏଇ ତମ ଚଉରା? ତମେ ଏକା ନିଜେ ଫୁଲ ପକେଇଛ ତ? ବଢ଼ିଆ ସେ ଦେଖନ୍ତୁ, ଟିକେ ଫୁଲ ପକେଇ ଦେଇଛି। ଏଇଠି କହୁଥିଲ ନା ଲାଇଟ୍ ଲଗେଇବାକୁ, ଏ ଗଛରେ ଦେଇଦେବା। ତ ଏପଟେ ମୋ ବୋଉ ଦେଖିବା କ'ଣ କରୁଛି, ନିପା ନିପି କରିକି। ମୁଁ ପୂଜା କରିବୁ ଏବେ?
ଘରୁ ଆଣିବି କ୍ଷୀର।
ହୁଁ।
ଆଣି ପୂଜା କରିବି।
ଘରୁ ଆଣିକି ପୂଜା କରିବୁ। ନିପା ନିପି ସରିଗଲାଣି। ଏଠି କ'ଣ କରୁଛ? ଗାଡ଼ି ଖୋଲିକି ଏଇଠି ବସିଛ। ମୁଁ ଏଇଟା ଘରେ ଖୋଜୁଛି। କି ହସ! ଯିବ କି? ହଁ, ମୁଁ ଏବେ ବାହାରିବି। ଆଉ ବାବା ଟିକେ କହିଦେଲ। ଏବେ ବାହାରିବା କୋଉଠି? ମାର୍କେଟ। ମାର୍କେଟରେ ପହଞ୍ଚିବା, କଥା ହେବା ତାପରେ। Bye bye. ଚାଲ।
One hour later.
ମାଙ୍କ ଦର୍ଶନ ଟିକେ କରିବା, ତାପରେ ବାହାରିବା ଭଡ଼ାକୁ। ଭିଡ଼ ପୁରା ଅଲଗା। ଯାହା ହଉ, ସକାଳୁ ସକାଳୁ ମାଆଙ୍କ ଟିକେ ଦର୍ଶନ ହେଇଗଲା। ଏତେ ଭିଡ଼ ଅଛି, ପୁଅ ଏଇଖିଣା ପୂଜା କରିବାକୁ ଆସୁଛନ୍ତି। ତ ଏପଟେ ଲୋଡ଼ିଂ ହେଇଯାଇଛି। ଏ ସବୁ ପ୍ଲାଏ ଆଉ ବାକି ରହିଲା ଆଗରେ 2 ବଣ୍ଡଲ ମାଇକା ଆଉ ଇଏ ହେଉଛି ଫେଭିକଲ୍। ଲୋଡ଼ ହେଇଗଲା ଆଉ ବାନ୍ଧି ଦେଇଛି, ପୁରା ପଛପଟେ ବାନ୍ଧି ଦେଇଛି। ଆଉ ଘରୁ ଆସିଲା ପରେ ମାଆଙ୍କ ଦର୍ଶନ ଟିକେ ହେଇଥିଲା। ତାପରେ କିଛି ସମୟ ଅପେକ୍ଷା କରିଥିଲି ଆଉ ଏବେ ଭଡ଼ାଟା ମିଳିଛି ସେଇ ମାଆଙ୍କ ସ୍ଥାନକୁ। ସକାଳୁ ଯେମିତି କହିଥିଲି, ଆଜି ସକାଳୁ ସକାଳୁ ଗୋଟେ ଭଡ଼ା ଅଛି ମାଆଙ୍କ ସ୍ଥାନକୁ। ତ ଏଠି ଆସିକି ମାଆଙ୍କ ଦର୍ଶନ ହେଲା। ମାଆଙ୍କ ଦର୍ଶନ ସରିଲା ପରେ ପୁଣି ମାଆଙ୍କ ପାଖକୁ ଭଡ଼ାଟା ଅଛି, ଲଙ୍ଗ୍ ଭଡ଼ା। ଭଡ଼ାଟା ଆଜି ଘଟଗାଁ। ଏଠି ବାହାରିବା ଘଟଗାଁ। ଆଉ ଘଟଗାଁରେ ଦେଖିବା କ'ଣ କେମିତି ରହୁଛି, ସେଠି ପହଞ୍ଚିବା ଆଉ ଯାହା କିଛି ରହିବ ସବୁ କିଛି ସେୟାର କରିବି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଡାଇରେକ୍ଟ ଘଟଗାଁ, ଯାଜପୁର ଟୁ ଘଟଗାଁ। ତ ସାଙ୍ଗମାନେ, ଗାଡ଼ିରେ ଗୋଟେ ଛୋଟ ପ୍ରୋବ୍ଲେମ୍ କ'ଣ ଆସିଛି ମୁଁ ଜାଣିପାରୁନି। ତ ଗାଡ଼ି ଯେବେ ବାହାର କଲି ସେଠୁ, ଦେଖନ୍ତୁ, ଏମିତି ଷ୍ଟାର୍ଟ ମାରିକି ଗିଅର ପକେଇଲି, ଗାଡ଼ି ଗଡ଼ିଲା, ତାପରେ ସଡ଼ନ୍ ବନ୍ଦ ହେଇଗଲା ଧକେଇଲା ଭଳିଆ। ନ୍ୟୁଟ୍ରାଲରେ ଯେଉଁ ଲାଇଟ୍ଟା ଆସେ ସେଟା ଆସୁନାହିଁ। ତ ଏବେ ନ୍ୟୁଟ୍ରାଲ ଅଛି, ଦେଖନ୍ତୁ ଏଠି।
ବର୍ତ୍ତମାନ ନ୍ୟୁଟ୍ରାଲ୍ ଅଛି, ଯାହା କଲାବେଳକୁ କିଛି ଆସୁନି, ଦେଖନ୍ତୁ, ବୁଝିଲେ ତ? କ'ଣ ପ୍ରୋବ୍ଲେମଟା ହେଲା କିଛି ଜଣାପଡ଼ୁନି। ତ ସାଙ୍ଗମାନେ, ଏଇଠୁ ଏବେ ଷ୍ଟାର୍ଟ ହେଇଯିବ ଜଙ୍ଗଲ। ଦେଖନ୍ତୁ, ଆଗକୁ ଗଲେ ଜଙ୍ଗଲ ପଡ଼ିବ। ଆଉ ତା ପୂର୍ବରୁ ଦେଖନ୍ତୁ ଗୋଟେ ସତର୍କ ସୂଚନା। ତ ଗାଡ଼ି ଏଇଠି ଅଛି, ଆଉ ବହୁତ ସମୟ ହେଲା ଡ୍ରାଇଭ୍ କଲିଣି। ଆଉ ଖରା ବି ଆଜି ଏମିତି ହେଉଛି, ତାତି ପବନଟା ଦେଉଛି। ତ ଭାବିଲି ଟିକେ ରହିବା, ଆଉ ଯେହେତୁ ଜଙ୍ଗଲ ଆସିଗଲାଣି, ଆଉ ସେଠି ତ କେଉଁଠି ରହିହେବନି। ତାପରେ ଉଠାଣି ରାସ୍ତା, ଗାଡ଼ି ବି କେଉଁଠି ରଖି ହେବନି। ଭାବିଲି ଏଠି ଟିକେ ଛିଡ଼ା ହେଇପଡ଼ିବା, ତ 5-10 ମିନିଟ୍ ଟିକେ ରେଷ୍ଟ କରିବା। ଏ ରାସ୍ତାରେ ଯେବେ ବି ଯିବେ ମସ୍ତ ଲାଗେ। ରାସ୍ତା ବି ବଢ଼ିଆ ଅଛି, ଆଉ ଉଠାଣି ଟିକେ ଅଛି, ଗାଡ଼ି ଉଠୁନଥିବ, ଧୀରେ ଧୀରେ ଉଠୁଥିବ, ଜଙ୍ଗଲ ଥିବ ଦୁଇ ସାଇଡ଼୍ରେ, ବଢ଼ିଆ ଲାଗେ। ଆଉ ଏମିତି ଆଉ ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓ ସହିତ, ଯାହା ରହିବ ମୁଁ ସବୁ ସେୟାର କରିମି। ଆଉ ଜଙ୍ଗଲରେ କେମିତି କ'ଣ ଯିବ ଗାଡ଼ି ଦେଖିବା। ଆଉ ଲୋଡ଼୍ ଟିକେ ଆଜି ଅଧିକ ଅଛି, କାହିଁକିନା ପ୍ଲାଏ ଫ୍ଲାଏ ଟିକେ ଲୋଡ଼୍ ହେଇଯାଇଥିଲା, ଟିକେ ଲାଗୁଛି ଲୋଡ଼୍ ଅଧିକ ଅଛି। 19 mm ଯେଉଁ ପ୍ଲାଏରା ରୁହେ, ଟିକେ ଅଧିକ ୱେଟ୍ ରୁହେ, ତ ଲାଗୁଛି ଟିକେ ଅଧିକ ୱେଟ୍ ଅଛି। ଆଉ ଏପଟେ ଦେଖନ୍ତୁ, ଏମିତି ଏପଟେ ମାଉସୀମାନେ ଏମିତି ସବୁ ନେଇକି ଯାଉଛନ୍ତି। ଆଗରୁ ଥିଲା ଏଇ ଯେଉଁ ପୋଲଟା ଦେଖୁଛନ୍ତି, ଏ ବହୁତ ପୁରୁଣା ପୋଲ। କେମିତି ସବୁ ପଡ଼ିଛି, ତା ଛାତଟା ଦେଖନ୍ତୁ, ଛାତ କେମିତି ପଡ଼ିଛି। ଆଉ ଏପଟେ ମାଉସୀମାନେ ଏମିତି ଯାଉଛନ୍ତି। ତା ସାଙ୍ଗମାନେ, ଏଇଠୁ ଏବେ ଉଠାଣି ଷ୍ଟାର୍ଟ ହେଇଗଲା, ପୁରା ଘଟଗାଁ ପର୍ଯ୍ୟନ୍ତ ପୁରା ଉଠାଣି ରହିବ। ତ ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ି ଯେତିକି ସ୍ଲୋ ଚାଲିଛି, ଆଉ ଆମ ଗାଡ଼ିଟା ବଡ଼ ଗାଡ଼ି, ସିଏ ବି ଧୀରେ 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 ଧୀରେ, ମାନେ ଏତେ ବଡ଼ ଉଠାଣି କେହି ସ୍ପିଡ଼ ହେଇପାରୁନାହାନ୍ତି, ତାଙ୍କ ଗାଡ଼ିକି କାଟି ହଉନି। ଏଟା କ'ଣ ପାଇଁ କରୁଛ? ଦଶହରା। ହଉ ନିଅ। ତ ଦେଖନ୍ତୁ ସାଙ୍ଗମାନେ, ଏମାନେ କେମିତି ଏମିତି ରାସ୍ତାରେ ଜଗିକି, ସେମିତି କିଛି ଜୋର ଜବରଦସ୍ତ ନାହିଁ, ଯିଏ ଯାହା ମାଗୁଛନ୍ତି ଦେଉଛନ୍ତି ଖୁସିରେ। ଦଶହରା ଭେଟି ଯେଉଁଟା କୁହାଯାଏ, ତ ଦଶହରା ପାଇଁ କିଛି ଗୋଟେ ଖୁସିରେ ମାଗୁଛନ୍ତି। ଦେଖନ୍ତୁ, ସେ ଟ୍ରକ୍ ପଳେଇଲା, କିଛି ଦେଲାନି। ଆଉ ଏ ଫୋର୍ ହ୍ୱିଲର୍ ବି ପଳେଇଲା, କିଛି ଦେଲାନି। ତ ଫାଇନାଲି ଆସିଗଲା ଘଟଗାଁ। ତ ଏଇଠୁ ଲେଫ୍ଟ ଯିବା। ଘଟଗାଁ ମାର୍କେଟ ଏବେଠୁ ଷ୍ଟାର୍ଟ ହେଇଗଲା। ଆଉ ଦୋକାନ କିଛି ବନ୍ଦ ଅଛି, ଏଇଠୁ ଦୋକାନ ସବୁ ଖୋଲା ଅଛି। ପହଞ୍ଚିକି ଦେଖନ୍ତୁ ଅନଲୋଡ଼ ହେଉଛି। ସାଙ୍ଗମାନେ, ପୁରା ଏଠି ଖାଲି ହେଇଗଲା। ତ ଘଟଗାଁରୁ ଟିକେ ଆଗକୁ ଆସିଲେ ଗୋଟେ ହାଟ ପଡ଼ିବ, ହାଟରୁ ଟିକେ ରାଇଟ୍ ସାଇଡ଼୍ ଆମେ ଭଡ଼ା ନେବା, ଡାଇରେକ୍ଟ ବାହାରିବା ଘଟଗାଁ। ଘଟଗାଁରେ ଟିକେ କ'ଣ ଖିଆପିଆ କରିବା। ଘର ଭିତରେ ରହିଲା ସବୁ ଜିନିଷ। ମାଆଙ୍କ ପାଖକୁ ଆସିକି ଆଉ ଟିକେ ମାର୍କେଟ ନ ବୁଲିଲେ ଭଲ ଲାଗିବ ନାହିଁ। ତ କେତେ ସୁନ୍ଦର ମାର୍କେଟଟା ଦେଖନ୍ତୁ, ମାଆଙ୍କ ମନ୍ଦିର। ଭୋକ ଲାଗିଲାଣି, ଟିକେ ଖାଇବା, ତାପରେ ମାର୍କେଟରେ ଟିକେ ବୁଲିବା, କ'ଣ ଘର ପାଇଁ ଯଦି ହେବ ଟିକେ କ'ଣ ନେଇକି ଯିବା। ତ ଚାଲନ୍ତୁ ଟିକେ ଫାଷ୍ଟ ଖାଇବା, ଭୋକ ହେଲାଣି। ଟାଇମ୍ ହେଇଗଲାଣି କେତେଟା ମୁଁ ଦେଖୁଛି, 4:51 ଟାଇମ୍ ହେଇଗଲାଣି, 4:51। ଟିକେ ଖାଇଦେବା। ତ ସାଙ୍ଗମାନେ, ଟିକେ ଦୋସା ମଗେଇଥିଲି, ଦୋସା ଆସିକି ପହଞ୍ଚିଗଲା। ଦୋସାର ମସଲା ଟିକେ ଦେଖିବା, କାହିଁକିନା ଦୋସାରେ ମସଲାଟା ହିଁ ମେନ୍। ଏଇଟା ହେଉଛି ସମ୍ବରଟା, ଏଇଟା ହେଉଛି ଚଟଣିଟା, ମିଠା ଚଟଣି, ଏଇଟା ନଡ଼ିଆ ଚଟଣି।
କେତେ ଟଙ୍କା ଆଜ୍ଞା?
ସେଟା ସ୍ପେଶାଲ ରହୁଛି 60 ଟଙ୍କା ପ୍ୟାକେଟ୍। ଏଟା 60 ରହୁଛି, ତାର ଛୋଟ 30 ରହୁଛି ସେଇଟା।
ଇଏ?
ସେ ବି 60 ରହୁଛି, ଗୋଟେ ପ୍ୟାକେଟ୍ ଅଛି। ସେପଟେ ଅଛି 10, 20।
ଏସବୁ 10?
10, 20।
ଇଏ?
ଏଇଟା 50।
ତ ସବୁଥିରୁ ଟିକେ ଭେରାଇଟି ମିଠା ଗଲା ଘର ପାଇଁ। ଆସିଲି ଭାଇ। ଯିବାକୁ ଇଚ୍ଛା ନାହିଁ ମାଆଙ୍କ ପାଖରୁ। ମାଆଙ୍କ ମନ୍ଦିର ଦେଖିପାରୁଥିବେ ମୋ ପଛପଟେ। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲା।
2 hours later.
କ'ଣ ବାନ୍ଧି ଦଉଛ?
ଏ ଯୋଉ କଣ ଝିଅ କାଢି ଖାଇସାରିଲାଣି, ତା ପାଇଁ ଆଣିଥିଲେ କି?
ଝିଅଟା ବା ଶୋଇପଡ଼ିଲାଣି କି?
ହଁ, ତାର କଣ କାଢିକି ଖାଇଲା, ଖାଇ କଣ ଶୋଇପଡ଼ିଲା।
କୋଉଟା କାଢ଼ି ଖାଇଲା? ଆଉ ମୁଁ ବା ଆଣିଥିଲି ଖାଇବା ପାଇଁ।
କୁଆଡ଼େ ଯାଇଥିଲେ କି?
ଯାଇଥିନି ମାଆଙ୍କ ପାଖକୁ, ଘଟଗାଁ।
ଏଇ ବା।
ତ ଏଇଟା ହେଉଛି ଗଜାଟା, ଭଲ ଲାଗୁଛି ନା?
ବଢ଼ିଆ କୁଡ଼ୁମୁଡ଼ିଆ ଲାଗୁଛି। ଖାଉନ ଗୋଟେ। ଏଇଟା ତ ବାଦାମ ଲଡ଼ୁ।
ବାଦାମ ଲଡ଼ୁ, ନଡ଼ିଆ କୋରା।
ନଡ଼ିଆ କୋରା।
ମାନେ ଏଇଟା ହେଉଛି ଚିନିଟା।
ଏଇଟା ଗୁଡ଼ ନଡ଼ିଆ କୋରା।
ଗୁଡ଼। ଗୁଡ଼ ନଡ଼ିଆ କୋରା, ଏଇଟା ବଢ଼ିଆ ଲାଗିବ ଗୁଡ଼ଟା।
ଏଇଟା ବଢ଼ିଆ ଲାଗିବ ଖାଇବା। ମୋ ପୁଅ ଝିଅ ତ ଶୋଇପଡ଼ିଲେଣି।
କିଏ?
ଉଠନ୍ତୁ, ତାଙ୍କର ଖାଇବେ ଆଉ।
ବାବାରେ, ହଁ, କି ଜାନି ଶୋଇପଡ଼ିଛି ମୋ ପୁଅଟା। ତାକୁ କହିଲନି ବାବା ଆସୁଛି ବୋଲି।
ସେ ବା ଦିନରେ ଟିକେ ଶୋଇନଥିଲା।
ଟିଉସନ୍ ଯାଇଥିଲା 4ଟା ବେଳେ?
ହଁ।
ସନ୍ଧ୍ୟାବେଳେ?
ନା, ସନ୍ଧ୍ୟାବେଳେ କୁଆଁର ପୁନେଇ।
ଓହୋ।
ଗୀତ ବୋଲୁଛନ୍ତି।
ଦିନରେ ପଳେଇଥିଲା। ବାବା, ଏ ବାବା, ଏ ଉଠିବନି। ଚଗିଲି ଝିଅଟା ବା ଏଇ ସାଙ୍ଗେ ସାଙ୍ଗେ ଥିଲା, ଏଇଠି ବସିଥିଲା, ଧରିକି ଦେଖୁଥିଲା।
ଥକି ଯାଇଛି ଖେଳି ଖେଳିକା।
କୁଆଁର ପୁନେଇ।
ହଁ।
ବାବାରେ, ଉଠ ଟିକେ ଖାଇବା ଉଠୁ। ବାବା, ସେ ଉଠିବନି। ତାର ଆଜି କ'ଣ ପୁରା ହ୍ୱାଇଟ୍ ହ୍ୱାଇଟ୍।
ସେ ଠାକୁର କତିକି ଯାଇଥିଲା।
ଆଜି ସକାଳୁ ମାଆଙ୍କ କଥା ଷ୍ଟାର୍ଟ ହେଇଥିଲା। ଗଲି ମାର୍କେଟ, ସକାଳ ଭଡ଼ା ଥିଲା, ଟିକେ ଲେଟ୍ ହେଲା। ତାପରେ ସେଠି ଦେଖିବାକୁ ଦୁର୍ଗା ଠାକୁର, ଦୁର୍ଗା ଠାକୁର ଦେଖିକି ତାପରେ ଭଡ଼ା ମିଳିଲା ମୋତେ ମାଆଙ୍କ ପାଖକୁ। କେଉଁଠି? ଘଟଗାଁ। ଘଟଗାଁ ଗଲି।
ମାନେ ଆଜି ଖାଲି ମାଙ୍କ ପାଇଁ।
ଆଜି ମାଆଙ୍କ ପାଇଁ। ପୁଣି କ'ଣ କହୁଛ, ପାଲା ହେଉଛି, ଯିବା ସେଠି ଟିକେ ଦେଖିକି ଆସିବା। ଜଆଣଜ ଖାଇଦେବା, ଖାଇଦେଇକି ଦେଖିବା ଟିକେ ପାଲା ଟିକେ ବୁଲି ଆସିବା। ତ ସାଙ୍ଗମାନେ, ମୋ ପାଇଁ ଆସିକି ପହଞ୍ଚିଗଲା ରୁଟି। ଆଜି ଲଙ୍ଗ ଟୁର୍ଟା ବଢ଼ିଆ ଥିଲା। ଏବେ ଯିବା ଟିକେ ମାଆଙ୍କ ପାଖକୁ, ସେଠି ନା ପାଲା ଟିକେ ହେଉଛି, ସେଠି ଟିକେ ଦେଖିକି ଆସିବା। ପୁରା ଆଜି ଦିନମାନ ଭଡ଼ାକୁ ଭଡ଼ା, ମାଆଙ୍କ ଦର୍ଶନ ସବୁ ପ୍ରକାର ଚାଲିଛି।
ମାଙ୍କ ଆଶୀର୍ବାଦ।
ସବୁ ମାଆଙ୍କ ଆଶୀର୍ବାଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଗୋଟେ ବୋବାଲିଆ କମେଣ୍ଟ ଦେବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ତ ସାଙ୍ଗମାନେ, ଏବେ ଭିଡ଼ିଓଟା ତ ଏଣ୍ଡ କରିଦେଉଛି, ଆହୁରି କିଛି ବାକି ରହୁଛି। ଯିବା ମାଆଙ୍କ ପାଖକୁ, ଦେଖ ପାଲା କେମିତି କ'ଣ ଟିକେ ଦେଖିବା। କ'ଣ ଆଣିବା ତମ ପାଇଁ କହିଲ? ଆଇସ୍କ୍ରିମ୍।
ରାତିରେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ରାତିରେ ଖାଇବ?
ଥଣ୍ଡା ଧରିବ।
ଆଁ, କ'ଣ ଖାଇବ? ଆଇସ୍କ୍ରିମ୍। ଆଉ କିଛି ଖାଇବନି? ପାମ୍ପଡ଼? ଆଁ, ବାଦାମ, ଚାଉମିନ? ଖାଲି ଆଇସ୍କ୍ରିମ୍।
କେତେଟା ଆଣିବି? ଏଇଟା ଅନେଇ କହିଦିଅ, ଏଠି ଟିକେ ଦେଖିକି କହିଦେଲ କେତେଟା ଆଣିବି। ଟିକେ କ୍ୟାମେରା ଟିକେ ଅନେଇ ଦିଅ ଟିକେ। ସବୁ ଅନେଇଛନ୍ତି, ତମକୁ ଖୋଜୁଛନ୍ତି, କହୁଛନ୍ତି ତମ ବାବାଟା କୁଆଡ଼େ ଗଲେ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ନିଦ ବାଳିଆରେ କମେଣ୍ଟ କରିବେ। ଗୁଡ୍ ନାଇଟ୍। ଷ୍ଟାର୍ଟ ହେଇଗଲାଣି।